ସରିଗଲା, ଏବେ ସଫାସୁଫି କରିଦେଇକି ଆଉ କଟାକୁଟି କରିଦେଇକି ତେଲ ମସଲା ଗୋଳେଇଦେବା ଆଉ ତାପରେ ରୋଷେଇ କରିବା। ଆଉ ଆମର ଏବେ କୁକୁଡ଼ାଟା ଚିକେନଟା କାଟିଦେବା। ଚାଲୁ କରୁଛୁ। ଏବେ ଆମେ ପିସ୍ ପିସ୍ କରିଦେବା, କରିଦେଇକି ରେଡ଼ି କରିଦେବା। ଆଉ ଲୁଣ ଦେବା, ହଳଦୀ ଦେବା, ଭଲ ରଙ୍ଗ ଗୋଳେଇ ଦେବା। ଗଲା ପରେ ମସଲା ସେପଟରେ କଷିବା।
ଗୋଟା ଜିରା, ତେଜପତ୍ର, ପିଆଜ, ପିଆଜଟା ଟିକେ ସିଝିବା ପାଇଁ ଛାଡ଼ିଦେବା।
ପିଆଜ ହେଇଗଲାଣି, ଦେଖ ପିଆଜରେ ଲାଲ ଅଂଶ ଆସିଗଲାଣି। ଚିକେନ ପାଇଁ ମୁଁ ଏବେ ଚିକେନ ପକେଇବି, ମସଲା ପକେଇବିନି, ଡାଇରେକ୍ଟ ଚିକେନ ପଡ଼ିବ। ପୁରା ବନ୍ଦ କରିବାନି, କାରଣ ମସଲା ପଡ଼ିନି। ପ୍ରଥମେ ଆମେ ଚିକେନ ପକେଇଛୁ, ଏବେ ପୁରା ଡାଙ୍ଗେଇବା। ଦେଖ, ମାଂସଟାର ସନ୍ତୁଳା ହେଇ ଆସିଲାଣି, ତାର ବ୍ଲଡ଼ ଅଂଶ ବି ମରି ଆସିଲାଣି। ଏବେ ଆଳୁ ପକେଇବା। ଆଳୁ ତ ପକେଇଦେଲେ, ଆଳୁକୁ ବି ଡାଙ୍ଗେଇବା ମାଂସ ସହିତ। ଆଳୁ ତ ପକେଇଲେ, ତାପରେ ଆମେ ମସଲା ପକେଇବା। ମସଲା ଆଜି କୁଟା ହେଇଛି। ମସଲା ତ ପକେଇଲେ, ଚିକେନରେ ଆମର ଲୁଣ ପଡ଼ିଛି, ସେଥିପାଇଁ ଆଳୁ ଆଉ ଅଳ୍ପ କିଛି ଲୁଣ ପକେଇଲେ, ପାଇଁ ଅଳ୍ପ କିଛି ଲୁଣ ପକେଇଲେ। ପକେଇଦେଲେ, ତାପରେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ପକେଇଦେଲେ, ତାପରେ ଲଙ୍କା ପାଉଡ଼ର, ଚିକେନ ପାଉଡ଼ର, ଦେଖିବା ଲାଗିଗଲା କି, ମଝିରେ ମଝିରେ ଦେଇଦେବା, ନା ଲାଗିଯିବ। କେମିତି ଲାଗୁଛି ଆଜି ରୋଷେଇ? ଆଜିକା ରୋଷେଇ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିବେ, ଢେର ସାରା ସେୟାର ବି କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଇଦେବା, ନହେଲେ ଲାଗିଯିବ। ଜାଳ ବି ଧୀରେ ସେ ପକେଇବା, କାହିଁକିନା କଷା ହେଉଛି ଚିକେନଟା। ଦେଇଦେବା, ଭଲ ଭାବରେ କଷା ହେଇଗଲାଣି ଆମର ଚିକେନ। ଏବେ ପାଣି ଦେବା। ଦେଲେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖ, ତରକାରୀ ଫୁଟି ଆସିଲାଣି। ଆଉ ଟିକେ ଭଲ ଭାବରେ ଫୁଟିବ, ଫୁଟିଯାଉ। ଫୁଟିଗଲାଣି ଭଲ ଭାବରେ, ହେଇଯାଇଛି ପୁରା। ଟାଙ୍ଗେଇ ଦେବା। ପ୍ରସ୍ତୁତ ହେଇଗଲା ଆମର ଚିକେନ। ଏବେ ଓହ୍ଲେଇ ବସେଇବା। ଖାଇବା ପାଇଁ ପୁରା ରେଡ଼ି ଆମ ଘର ଲୋକ।
ଏଇଟା କ'ଣ ପକାଇଲା? ଗରମ ମସଲା।
ଗରମ।